ପଡୁ, ଖରାରେ ପଡୁ। କ୍ଲିପ୍ ମାରିଦେଲେ ଉଡ଼ିଯିବ ସାଙ୍ଗେ ସାଙ୍ଗେ ସେଟା।
ତିନି ପ୍ୟାକେଟରେ ଏତିକି ହଉଛି।
3 ପ୍ୟାକେଟ କ୍ଷୀର ଇଏ
ହୁଁ।
କମ୍ ବାହାରୁଛି ଭାରି।
ମୁଁ କହୁଛି ଏବେ ପାଣିଆ କରିଦଉଛନ୍ତି, ସେଠି ପୁଣି ଦହି ଏତେ ଖଣ୍ଡେ ହବ, ଦହି ପକେଇବା ପାଇଁ ଦହି ପକେଇ ଦେଇଛି।
ଏଇଟା ନାଇଁ ନାଇଁ ନାଇଁ, ପାଟିରେ ପୁରା ନା, ଥାଉ ଥାଉ ଥାଉ।
କରିଦେଲେ। ତୋର ଜିତିକି ତାର ଜିତିକି।
ନାଇଁ, ଖୁଆବନି ତାକୁ।
ହୁଁ।
ଚାହୁଁଛି କି ଦେଖିନି। ତୁ ଆସିବୁନି ତଳକୁ, ଚପଲ ନେଇ ହେଲା।
ହୁଁ। ହଁ, ସେଟା ସେ ଏଥିରେ ରହିଲା କି ଯୋଉ ଇଏରେ ଫାର୍ଷ୍ଟ କ୍ରାଏ ଆପରେ ରହିବ। ହୁଁ।
ନାଚୁଛୁ, ତୋର ଖାଇବା ସରିନି କିରେ? ହାଇ, ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଟିକେ ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Hi, good morning.
ପାଟିରୁ କାଢିକି, ପାଟିରୁ କାଢିକି।
Hi, good morning.
Hi, good morning. ଆଉ କ'ଣ ଶିଖିଛୁ ଟିକେ କହିଲୁ? ଆଉ ଶିଖିନୁ କିଛି?
ନା।
ହଉ ଯା, ପଳା ଖେଳିବୁ ଯା। ତ ଆଜି ମାର ଦେହ ଟିକେ ଭଲ ଅଛି ଆଉ ସେଥିଲାଗି ସକାଳୁ ଉଠିକି କାମରେ ଲାଗିଯାଇଛି ତାର, ଯେହେତୁ ପଞ୍ଚକ ବି ଚାଲିଛି, ତ ସକାଳୁ ଉଠିକି ତାର କାମ, ପୂଜା ପୂଜି କାମ ରହୁଛି। ଆଉ କାଲି ପୁରା ଶୋଇଥିଲା, କାଲି ପୂଜା କରିଦେଇକି ଶୋଇପଡ଼ିଥିଲା, କାହିଁକି ଦେହ ଭଲ ନଥିଲା, ବାନ୍ତି ଲାଗୁଥିଲା ସେଥିପାଇଁ। ଆଉ ଆଜି ସେ ଭ୍ୟାକ୍ସିନ୍ ପାଇଁ ହିଁ ଏମିତି ହେଉଥିଲା, ଆଜି ଠିକ୍ଠାକ୍ ଅଛି। ଆଉ ଆଜି ହେଉଛି ମୋ ମନ ଖୁସି, କାହିଁକିନା ଟିକେ ଖରା ହେଉଛି। ପୁରା 3 ଦିନ ହେଲା ବର୍ଷା ହେଇକି ହଇରାଣ, ଡ୍ରେସ୍ ପତ୍ର କିଛି ଶୁଖେଇ ହେଉନି। ଘର ଭିତରେ ତାର ଟଣା ହେଇ ଶୁଖା ହେଉଛି, ଗୋଟେ ଓଦା ଓଦା ରହିଲେ ବି ଗୋଟେ ସ୍ମେଲ୍ ହୁଏ କେମିତି ନା, ତ ସେଥିପାଇଁ ଆଜି ଟିକେ ଖରା ହେଉଛି। ମୁଁ ଯାଉଛି ଏବେ ଛାତ ଉପରକୁ ନେଇକି ଯିବି ଲୁଗାପଟା ଶୁଖେଇବା ପାଇଁ। ଆଉ ତାପରେ ଏବେ ଝିଅ ସକାଳେ ଚକୁଳି ପିଠା ହେଇଛି, ମଟର ତରକାରୀ ହେଇଛି, ଆଉ ଝିଅ ବସିକି ଖାଉଛି, ପୁଅକୁ ଛତୁଆ ଖୋଇ ଦେଇଛି, ଆଉ ଆମେମାନେ ବି ଖାଇବୁ ଏବେ। ତ ମୁଁ ଯାଉଛି ଏବେ ଝିଅର ହୋମୱାର୍କ ଗୁଡ଼ା ଲେଖିଦେବି ତା କପିରେ, ମିସ୍ ପଠେଇଛନ୍ତି ତା ଟ୍ୟୁସନ୍ ପାଠ। ଆଉ ସେ ବସିକି ଖାଉଛି ହାତରେ, ତାକୁ ଘଣ୍ଟାଟେ ଲାଗିବ ଖାଇବା ପାଇଁ। ଘଣ୍ଟାଟେ ଲାଗୁ ପଛେ ହାତରେ ଖାଇବା ଦରକାର, କାହିଁକିନା 2 ଜଣ ପିଲାଙ୍କୁ ଟାଇମ୍ ଦେଇକି ଖୋଇ ହେବନି ହାତରେ। ଆଉ ତାପରେ ବି ସେ ନିଜେ ଶିଖିବା କଥା, ଖାଇବା ନିଜେ ଶିଖିବା କଥା। ସେ ନିଜେ କିଛି ବି ଶିଖୁନି, ସବୁବେଳେ ଡିପେଣ୍ଡ କରୁଛି କିଏ ଜଣେ ଖୋଇଦେବ ଖୋଇଦେବ ବୋଲି, ନହେଲେ ସେମିତି ଧରିକି ବସିଛି ଘଣ୍ଟା ଘଣ୍ଟା। ତ 2 ଜଣଙ୍କୁ ତ ଟାଇମ୍ ଦେଇକି ଖୋଇ ହେବନି, ପୁଅକୁ ଖୋଇବାକୁ ପଡ଼ୁଛି, ପୁଅ ଛୋଟ ଅଛି, ଆଉ ସେ ନିଜେ ଶିଖିବା ଦରକାର ଖାଇବା। ଆଉ ସବୁବେଳେ ତାକୁ 4 ବର୍ଷ 5 ବର୍ଷ ଯାଏ ମୁଁ ଖୋଇଛି, ବର୍ଷେ ହେଲା ମୁଁ ତାକୁ ଖୋଇବା ଛାଡ଼ିଛି। ତା ବାବା ତାକୁ ମୁଁ ଛାଡ଼ିଲି ଖୋଇବା ତାକୁ ହେଇଥିଲା, ସେ ନିଜେ ଅଭ୍ୟାସ କରିବା ଦରକାର, କାରଣ ବଡ଼ ପିଲା ହେଲାଣି, କେତେବେଳେ ସୁବିଧା ଅସୁବିଧା ଅଛି, ତ ସବୁବେଳେ କ'ଣ ଜଣେ ବସିକି ଖୋଇପାରିବ କି? ଖୋଇ ତ ପାରିବନି ନା। ତ କିନ୍ତୁ ତା ବାବା ତା ଅଭ୍ୟାସ ଛଡ଼ଉନାହାନ୍ତି, ତାକୁ ଖୋଇ ଦେଉଛନ୍ତି, ଯେଉଁଥିପାଇଁ କି ସେ ନିଜେ ହାତରେ ଖାଉନି। ତ ଘଣ୍ଟା ଘଣ୍ଟା ବସିକି ଖାଉଛି। ମୁଁ ଯାଉଛି ଏବେ ତାର ହୋମୱାର୍କ ଲେଖିବି, ହୋମୱାର୍କ କରିବ ସେ। ତାପରେ ଯିବି ଛାତ ଉପରୁ ଲୁଗା ଶୁଖେଇବି, କାହିଁକିନା ଖରାଟା ଆଜି ବହୁତ ହେଉଛି, ଭଲ ହେଉଛି। ଶୁଖି ଯାଇଛି ଘର ଭିତରେ, ଫିର୍ ବି ଟିକେ ଛାତ ଉପରେ ଗଲେ ସ୍ମେଲଟା ପଳେଇବ ଖରା ବାଜିଲେ। ଆଉ ତାପରେ କ'ଣ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଟାଟା। ବାବା ଆସେ, ବାବା ଆସେ, ଆସ ଆସ। ଝରକା ପାଖରେ ନାହିଁ, କିଛି ଗଳେଇବୁନି ସେପଟକୁ। ତୁ ବୋଟଲ ପକେଇ ସାରିଲୁଣି ସେପଟକୁ? ବାଡ଼ି ଯାଉଛି, ସାଙ୍ଗେ ସାଙ୍ଗେ କାମ କରିଦେଲା। ନ ଦେଖିଥିଲେ ସେ ପକେଇ ଦେଇଥାନ୍ତା ସେପଟକୁ। ବନ୍ଦ କରିଦେଲା ବଦମାସଟା ସବୁ।
ପୁଅ, ଲାଇଟ୍ କାଇଁ ମାରୁଛୁ?
କିଛି ମାରିନି।
ଆଉ କଣ ମାରୁଛୁ?
କାନ୍ଥ ଲଗୁଛି କାନ୍ଥରେ।
ନା।
ଦିଅ। ତା ରବର ଅଛି ତ ଅଛି। ସାରୁନ ଦେଖ, ମାଉସ ଖାଇସାରିଲା ନା ନାଇଁ?
ସେଟା ହାତ ହଉନି କିଛି ଆଉ।
ଆନୁ ସ୍ଲେଟ୍ ଆନୁ, ଲେଖିବୁ ପାଠ। ହଁ, ଫେର ପାଠ ଦେଲୁ। ହଁ। କଣ? ଲେଖ।
ଖାଇସା ବାଜେଇ ଦେଇଛି।
ତୁ ଖାଇସାରିଲୁ? ଖାଇସାରିଲୁ? କଥା କହିବୁ, ଜଲ୍ଦି ଖା।
ରାତିରେ ନାଇଁ, ଏବେ ସବୁ ପାଠ କରିବ, ରାତିରେ ଅଲଗା ପାଠ ପଢିବ।
ନାଇଁ, ଏବେ ଅଧା କରିବି, ତାପରେ
ମୁଁ ଟର୍ଚ ମାରିବା ଥାଉ, ଟର୍ଚ ରଖିଦେଲୁ, ଖରାପ ହେଇଯିବ।
ଅଧା କରି ତାପରେ ଖାଇବି।
ନାଇଁ, ବିଲକୁଲ ଖାଇବା ପାଇଁ ବନ୍ଦ।
ରଖିଦେ।
ଯା, ମୁଁ ପଢିବିନି।
ହଁ, ପଢିବୁନି କେମିତି ଦେଖିବିନି ତତେ? ପେନ୍ କୁଆଡ଼େ ଗଲା ଝିଅ? ପେନ୍ କୁଆଡ଼େ ଗଲା କି?
କାଲି ମୁଁ କାଲି ଦେଖିବି, ପୁଣି କଲେ ତମେ ହଜେଇ
କେତେ ସୁନ୍ଦର କଥା କହୁଛି।
ବ୍ଲୁ ପେନ୍ ଅଛି କି? Blue pen?
Blue ମାନେ ନୀଳ ରଙ୍ଗ।
ହଁ, ନାଇଁ, ମାନେ ନର୍ମାଲ ପେନ୍।
ହଁ, ମାନସିକ।
କାର୍ତ୍ତିକ ମାନେ ପଠେଇବ କଣ?
ନୂଆ ମା ନାନୀ ହେଲା, ତାଙ୍କ ଛୁଆମାନଙ୍କୁ ଅଧିକ ଦେଇଦେବି, ମାନେ କିଛି ଏକ୍ସଟ୍ରା।
ଖାଇବା ଉପାସ କଣ ଖାଆନ୍ତି, ସବୁ ଖାଆନ୍ତି, ଖାଇକି ଖାଆନ୍ତି।
ହଁ ହେଲା, ବାଧୁଛି ଭାରି ସୋଲଡର ବା। ହଉ ହଉ।
ଲଗେଇଦେ ତାକୁ।
ଏଇଟା ଏଇଟା। ହଁ, ସେଇଟା ନା। ହଁ, ଆଉ ଲଗେଇ, ଆଜି ଲାଷ୍ଟ, ଆଜି ଲାଷ୍ଟ, ଆଜି ଲାଷ୍ଟ, ଆଜି ଲାଷ୍ଟ, ଆଉ ଲଗେଇ ମୁହଁ କାଢୁନି ଆଉ। ଆଜି ଲାଷ୍ଟ, ଆଜି ଲାଷ୍ଟ।
ଆସେ ଏଇଠିକି ଆ, ମୁଁ କରିଦେବି, ଆ ଆସେ। ଚାହିଁଲୁ?
ବାଧିଛି, ଜାଣିନି।
ହଁ।
ବାଧିଛି।
ସେ ଟିକେ ଅନ୍ୟମନସ୍କ ହେଇଗଲେ ଆଉ କାଢିବନି।
ବାଧିଛି ଚାହିଁବୁନି, କୋଉଠି ଚାହିଁବୁନି?
ସେ ଜମା ଚାହୁଁନି।
ଚାହିଁବୁନି, ବାଧିଛି। ପାଉଡର ଖାଇବୁ ତମ।
ଘରକୁ ଶୁଖି ଯାଇଛୁ।
ନା।
ସେ କୁଆଡେ ଆସୁଛି? ଆଜି ଖରା ହଉଛି ନା, ଛାତ ଉପରେ ଲୁଗା ଶୁଖିବା ପାଇଁ ଯାଉଛୁ। ମାନେ ଏଗୁଡ଼ା ସବୁ ଓଦା ଅଛି, ଅଳ୍ପ ଅଳ୍ପ ଶୁଖିଛି ଅଧା ଅଧା, ଆଉ ସବୁ ଓଦା ଅଛି। ବଢିଆ ଖରା ହଉଛି ଆଜି, ପବନ ହଉଛି, ଖରା ହଉଛି। ବର୍ଷାଟା କମିଯାଇଛି। ବର୍ଷାଟା ହେଲେ ଭାରି ବିରକ୍ତ ଲାଗେ ମତେ ଭାରି ବିରକ୍ତ ଲାଗେ। ଭଲ ଲାଗେ କେତେବେଳେ କେମିତି, ମାନେ ଲାଗି ପୁରା ଲାଗିକି ରହିଲେ ଭାରି ରାଗ ଲାଗେ ବର୍ଷା ହେଲେ। ହଉ, ଶୁଖେଇଦେବା ଏବେ ଲୁଗା।
ତୁ କହୁଥିଲୁ ନାଇଟ୍ ବା ଶୁଖିଯାଇଥିଲା?
ନା, ନାଇଟ୍ ଗୁଡ଼ା ସବୁ ଶୁଖିନି, କେବଳ ଉପରଟା ଏଇଟା ସବୁ ଓଦା। ଗୋଟେ ଗୋଟେ ଶୁଖିଛି, ଗୋଟେ ଗୋଟେ ଶୁଖିନି। ଆମର ମୋ ପ୍ୟାଣ୍ଟଟା ଶୁଖି ଯାଇଛି, ଟିକେ ଖାଲି ଓଦା ଅଛି। ସବୁ ତୋ ଡ୍ରେସ୍ ହିଁ ଓଦା ଅଛି।
ବାହାରେ ଶୁଖୁଥିଲା ନା, 3ଟା ବେଳେ କାଲି ମୁଁ ଶୁଖେଇଥିଲି। ଆଉ ଘର ଭିତରେ କୋଉଠି ପବନ ଆସିବ, ସେ ଶୁଖିବ।
ଏଗୁଡ଼ା କଣ କହିଲୁ, କାନ୍ଧ ଫାନ୍ଧ ପାଖରେ ଓଦା ଅଛି।
ରଖ ରଖ ରଖ, ତାକୁ ରଖ ରଖ, ରଖିଦେ ବାବା, ଆଖିରେ ବାଜିବ, ଛାଡେ। ସବୁବେଳେ ବଦମାସି କଣ କରୁଛୁ କିରେ? ତୋ ଡ୍ରେସ ଇଏ କଳା କୋଉଠି ଲଗେଇଲା? ହଁ, ତା ଡ୍ରେସ ଏମିତି କଳା ଲାଗିଛି। ସବୁ ବଦମାସି କରୁଛୁ ନା? ଧୀରେ ଚାଲ, ଚାଲୁନୁ। ଲୁଗା ସୁଗା ସରିଗଲା, ଏବେ ଯାଉଛି ଘର ଭିତରକୁ। ଝିଅର ପାଠ ଲେଖିଦେଇ ଆସିଥିଲି, ଦେଖିଲି ତାର ଯାହା ଯାହା ପାଠ ଦିଆହେଇଥିଲା। ସେ ତ ତାକୁ ଖାଇବାକୁ ମାନେ ଖାଇସାରିନଥିବ ତ ସେ କରିବ। ତାପରେ ମା କଣ କରୁଛି ଦେଖାଉଛି। ଆମର ଖାଲି କରେଣ୍ଟ ଯାଉଛି ଆସୁଛି। ଚାଲ ଚାଲ।
ସେଇଠୁ ଆସିଲା ଆରମ୍ଭ କଲା। ହଁ, ସରିନାହିଁ ଭଲ ତ।
ତୋ
ବାଡ଼ିଟା ଦେଲୁ ବାଡ଼ିଟା ଦେ, କଣ ପାଇଁ ତାକୁ ଖୋଇଲୁ ବସିକି?
ପାରାଲାଇଜ ହବନି।
ନେ ବାଡ଼ି ଦେ।
ନା ନାଇଁ ନା, ରଖିଦେଇଛି ତ, ସରିଗଲା ତ, ସରିଗଲାଣି, ଆଉ କଣ, ଆଉ ମାଡ଼ ନାହିଁ। ହୁଁ,
ଏ ଭଗବାନ!
ତୋର ଜିଦି କି ତାର ଜିଦି?
ନାଇଁ, ଖୁଆବନି ତାକୁ।
ହୁଁ,
ଚାହୁଁଛି କି ଦେଖିନି,
କିଏ
ସେ ଯୋଉ ମାଡ଼ ଛାନିଆରେ ମୁଁ କହିଲି ତାକୁ ଶୀଘ୍ର ଖୋଇଦିଏ।
ମତେ କହି ଖାଇପାରିଲେନି ତ, ଆଉ 2-3 ଥର ହବ।
ନେ,
ଆଉ ଖାଇଲେ ଟିକେ ସ୍ୱାସ୍ଥ୍ୟ ଠିକ ରହିବ ତ। ଡିସ୍କୋ ହେଇଯିବ ତ। ମଙ୍ଗଳ ମତେ ଖାଉଛି ଯେମିତି କାଳିଆର କଣ ଦେଖାଗଲାଣି ଆସ୍ତେ ଆସ୍ତେ ମଙ୍ଗଳ।
ସବୁ ଦେଖାହବ ତାର ନ ଖାଇଲେ।
ଖାଇବା ପାଇଁ ଠିକ ନହବନି। ଖାଦ୍ୟଟା ଅସଲ ଜୀବନ ନା। ଆଉ କିଏ ଶରୀର ଗଠନ କିଏ ସେ କରୁଛି? ଖାଦ୍ୟ କରୁଛି ନା। ଆଉ ଖାଦ୍ୟ କମେଇ ଦବ, ନ ଖାଇବ ହେଇଯିବ, ଡିସ୍କୋ ହେଇଯିବନି।
ଭାଜି ଦବୁ ବହେଟା 5 କିଲୋ ଖଣ୍ଡେ, ପକେଇ ପିଆଜ ଛତୁଆ, ସେଇ ଛତୁଆ ଭଲ।
କଣ
ଆଉ ଏଇ ଯୋଉ କିଣା ଛତୁଆ ଗୁଡ଼ା ଦବୁନି ତାକୁ। ସରିଲା ସେ ଏଥର ତ ଆଉ ସେ ଥରେ ଭଲ। ଏଥିରେ ସବୁ ଅଛି, ଚାଉଳ ଚୁଡ଼ା ଫୁଡ଼ା ସବୁ ମିଶିକି ସବୁ ବୁଝିପାରୁଛୁ ନାଇଁ?
ଦହି।
ଘଣ୍ଟେ ହେଇଗଲା ତ ବସିଛୁ ନା ଖାଇବା ପାଖରେ। ପିଠା ପିଠା ଗୋଟିଏ ଚକୁଳି ପିଠା, ଗୋଟେ ଚକୁଳି ପିଠା ତରକାରୀ।
ହୁଁ, ଯ କଥା। ହୁଁ,
ସେ ତ ଜାଣିଛି ମୁଁ ବସି ସେ ଜାଣିଛି ଘର ବାହାର ସେମିତି ସେ ତୁ ସବୁ ବାସନ ଇଏ କରୁଛୁ, ସେ ଜାଣିଛି
ସେ ଜାଣିଛି ଜିଦି କରି ବସିଲେ ମତେ ଖୋଇଦେବେ, ଏମିତି ଚାଲିବ।
ନା, ମୋର କହିବା କଥା ମାନେ ସିଏ 10 ମିନିଟ୍ ଭିତରେ ପୁରା ଖୋଇଦବ।
ନା, ତୋର କହିବା କଥା ନୁହଁ। ସେ କଣ ସବୁବେଳେ କିଏ ସୁବିଧା ଅସୁବିଧା ଅଛି, କିଏ ଥିବ ନଥିବ ଘରେ, ସବୁବେଳେ କଥା କହିଦେବେ।
ଯୋଉ ବି ହେଲେ ଚଳିବ
ସରିଲାନି।
ଏଇ ମଟରଟା ରହିବ।
ଯାହା ବି। ହଁ,
ଏଇ
କୋଉଟା ଛୋଟ କୋଉଟା?
ସବୁବେଳେ ଜିଦି।
ଛୋଟ ହେଇଯିବ।
ବାସ୍।
ଖାଇଛି କହ।
12 double 13.
ହଁ, ତାପରେ କଲେ ଖାଇଛି। ହଁ, ବିగ్ ସ୍ମଲ୍ ଆଉ ଗୋଟେ ଇକ୍ୱାଲ ଏ ତ।
Equal, huh? Big salad.
ହୁଁ, ଆଉ ଏପଟେ କଣ ଦିଆହେଇଛି?
Huh?
ସେପଟେ କଣ ଦିଆହେଇଛି? ତାପରଟା
So pencil.
ଯା, ଜଲ୍ଦି ଜଲ୍ଦି ସାରି ଦେଖା, ଯା ସରକଟା ପୂଜା, ଜଲ୍ଦି ସାର୍, ଜଲ୍ଦି ସାର୍।
ସେ ସେଇଥିପାଇଁ କହୁଛି ନା ବୋଲି, ଆଉ ମୁଁ କାହିଁକି ବୁଝିପାରିବି କଥା। ଠିକ ଅଛି, ତାକୁ କରି ଥୋଇ
ଆଣ ବାଡ଼ି, ଆଣ ବାଡ଼ି ଆଣ।
ନା ମାଡ଼ ହବନି।
ହାତ ପାଖରେ
ମାନେ ଏଇଟା କାହାର?
ହେଇଗଲା, ହେଇଗଲା। କିଛି ସେ ଜାଣିଛି ମାଡ଼ ଦବ, ସେ ମାଡ଼ ହେଲା, ମାଡ଼ ହେଲା। କାଇଁ, କୋଉଠି ମାଡ଼ ହେଲା? କୋଉଠି ମାଡ଼ ହେଲା? ଚାଲୁଛି କିନ୍ତୁ କୋଉଠି ବାଡ଼ିବ ଇଆଡ଼େ
ମୁଣ୍ଡ
ବାହାରିକା କରୁଛୁ, ବାହାରିକା କଣ? ହୁଁ, ନା, ଏପର୍ଯ୍ୟନ୍ତ ଲେଖିନି ପରା। କଣ କହୁଛ? 13। ଆଜି କଣ କଲୁ ରୋଷେଇ?
ଆଜି ହବ ଛେନା ତରକାରୀ, ଶାଗ,
ଛେନା ତରକାରୀ।
ମୁଣ୍ଡ ଖରାପ ହବ।
ହୁଁ
ବାଇଗଣ ବଡ଼ି ପଡ଼ିକି ଶାଗ ହବ,
ବାହାଘର ହବ
ହୁଁ
ଆଉ ଡାଲି ତ ହବ ପିଲାଙ୍କ ଲାଗି ସିଝା ଡାଲି,
କଣ ଖାଇବି,
ହୁଁ,
ଆଉ କଲରା ଚିପ୍ସ।
କଣ କରିବୁ? ପଇସା ଖରା ହେଇନି
ଏତେ ଗୁଡା।
ଏତେ ଗୁଡ଼ା କଣ?
ନାଇଁ, ଖାଇବା ସବୁ
ଆଉ କଲରା ଚିପ୍ସ, ଡାଲି, ଶାଗ, ଛେନା ତରକାରୀ।
ଆଉ ଡାଲି ତ ପିଲାଙ୍କ ଲାଗି ନିହାତି ହବ ନା ସବୁବେଳେ।
ହୁଁ,
ଆଉ ତା ଲାଗି ଅମୃତଭଣ୍ଡା ସିଝା ହବ ସେଥିରେ।
ତାଇ ତାଇ
ଖେଲ ଖେଲ ଖେଲ, ନିଅ ଖେଲ, ହେଇ ଧର ଖେଲ ଖେଲ।
କଣ କରା ହଉଛି କେଜାଣି?
ଗାଜର।
ଖେଲ।
ଲେଖା
ଏଇଟା।
ହଁ, ଖେଲ
ଏଇ ବିଷୟରେ।
ଖେଲ ଖେଲ। ହଁ ହଁ।
ଏଇ ବିଷୟରେ।
ସେଠି ସିଟି ମାରୁଛି, ଏଠି ଗ୍ରାଇଣ୍ଡର ବୁଲୁଛି, କିଛି ଡରୁନି ସେ। ହେଇଲୋ ବାବା, କଣ
ଦଉନୁ।
ଏଇଟା? ସିଟି ସିଟି ମାରୁଛି ଲୋ। ଏଇଟା ଭୂତ ପଶିଛି ତା ଭିତରେ।
ସେ ଡରୁନି।
ନା, ସେ ଡରୁନି। ଚାଲ ହଁ, ପଳେଇ ଚାଲ।
ଘରେ କୁଆଡ଼େ ପୋଡ଼ିଗଲାଣି କଣ ଦେଖେ।
କଣ?
ଦହି ବସେଇଛି, ଏଟା ସିମ୍ କମ ହଉଛି ତ ସେଥିପାଇଁ।
ପନିର
ହେଇନଥିବ।
ହେଇନି।
ମୁଁ ବନ୍ଦ କରିଦେଇଛି ବା।
ମୁଁ ଉଲଟେଇ ଦିଏ।
ମୁଁ କଲରା ଦିଟା କାଟି ଦଉଥାଏ।
ଯୋଉଟା ହେଇନି ସେ ଉଠୁନି।
ରହ ରହ, ମୁଁ ବାଗେଇ ଦିଏ।
ନା ନା, ହେଇଗଲାଣି ନା।
ଟିକେ କମ ଜଳୁଛି ତ।
ଛେନା ତରକାରୀ ମତେ ଭଲ ଆସେ। ଯୋଉଟା ହେଇଯାଇଥିବ ସେ ବାଟରେ ଉଠିଯିବ, ଆଉ ଯୋଉଟା ନ ହେଇଥିବ ଉଠିବନି, ଭାଙ୍ଗିଯିବ। ହଁ, ଯୋଉଟା ହେଇଯାଇଥିବ ଉଠେଇଦେବେ। ପାଣି ଫୁଟିଗଲାଣି।
3 ପ୍ୟାକେଟ, 3 ପ୍ୟାକେଟରେ ଏତିକି ହଉଛି।
3 ପ୍ୟାକେଟ କ୍ଷୀର ଇଏ କମ ବାହାରୁଛି ଭାରି।
ହୁଁ। ମୁଁ କହୁଛି ଏବେ ପାଣିଆ କରିଦଉଛୁ, ସେଠି ପୁଣି ଦହି ଏତେ ଖଣ୍ଡେ ଦହି ପକେଇବା ପାଇଁ ଦହି ପକେଇ ଦେଇଛି।
ସକାଳେ ଏପର୍ଯ୍ୟନ୍ତ ପାଠ ସରିଲାନି, ବସି ଫ୍ରୁଟି ପିଉଛି, ତାପରେ ପାଠ ଲେଖ। ତୁ କଣ ପିଉଛୁ? ଜୁସ୍। ତରକାରୀ କଣ ଖାଇଲୁ?
ତରକାରୀ କରିକି ଥୋଇଛି, ଭଜା କରିଛି, ଶାଗ କରିନି, କରିନି।
ହଉ, ତରକାରୀ ବହୁତ ଥର ଦେଖା ହେଲାଣି ଆମ ଚ୍ୟାନେଲରେ। ମାଇ ମିଶ୍ର ଚ୍ୟାନେଲରେ ବି 2-3 ଥର ସେ ଦେଖେଇଲାଣି, ମୋ ଚ୍ୟାନେଲରେ ବି ମୁଁ ଥରେ 2 ଥର ଦେଖେଇଛି। ତ କିଛି ରେସିପି ସେୟାର କରିବାର ନାହିଁ। ତରକାରୀ ମୁଁ ଆସିଲା ବେଳକୁ ତରକାରୀ କରିସାରିଥିଲା, ତେଣୁ ମୁଁ ଦେଖେଇ ପାରିଲିନି। କରିସାରିଛି ଆଉ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି। ଆଉ କି ତାକୁ ଜରିରେ ବାନ୍ଧିଦେଲେ ସେ ଏୟାରଟା ଠିକ ରହିଲେ ଆଉ ବନ୍ଦ ଆଉ ହବନି, ନରମ ହବନି।
ଛାଣିଦେଲେ ତ ସେଟା ତ ଇଏ ତ ଛଣା ଭେଦିଲା ଭଳିଆ ଛଣା ହଉଛି ଆଉ କଣ।
ଏଇଟା କଣ କରିବୁ? ବାଇଗଣ?
ବାଇଗଣ ବଡି ପକେଇ ଶାଗ କରିବୁ।
ଓ ଶାଗ
ବଡି ଆଣି ବଡି।
କହୁଛନ୍ତି।
ଆରେ ଭୋଗ କିଏ ଖାଇବ ରେ?
ଯେ କେହି ଖାଉନାହାନ୍ତି।
ଆଜନ ମାମୁଁ ସରଗ
ଖାଇବେନି?
ତୁମେ ତମର ଖାଅ, ଆଉ ତ ଅଛି
ଶଶୀ
ହଁ, ଖାଇବେ
କଣ?
କରେ ବଡ଼
ଖାଇବେ।
ଭୋଗ ଭୋଗ।
ଆଜନ ମାମୁଁ।
ଭାତ ସରିନି
ସିଏ ଭାବୁଛି ଏଇ ଯୋଉ ଚିନି ଦାନା ଯୋଉ ଭୋଗ ନୁହଁ, ନକଲି ଦାନା।
ଆଉ ଏତେ ଭାତ ସାରିନୁ?
କହିଲି ପରା, ତମେ ଖାଇକି ଟିକେ ଶୋଇପଡ଼ି ଉଠି ପଡ ତ ସରିଯାଇଥିବ।
ସାରିକି କଣ ପାଞ୍ଚଟା କେମିତି ହବ? ପାଞ୍ଚଟା ହେଇଯାଇଛି।